Friends, welcome to Daily News Odia. ଆଉ 3 ଦିନ କରିବ କଲବଲ ତାତି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ 3 ଦିନ କଲବଲ କରିବ ତାତି। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 3 ଦିନ ପରେ ବର୍ଷିବ ଏବେ ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ଅସମ୍ଭାଳ ତାତି। ଡହ ଡହ ଖରା, ପାଦରେ ଜୋତା, ମୁଣ୍ଡରେ ଛତା ନହେଲେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। କଲବଲ କରୁଛି ତାତି। ଉତ୍ତର କୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ବିଶେଷ କରି ପଶ୍ଚିମକୁ ଅଥୟ କରୁଛି ଅସହ୍ୟ ଗରମ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଜି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 25ଟି ସହର। ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଓ ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ଟପିଛି ପାରଦ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 3 ଦିନ ଯାଏ ଏଭଳି ଗ୍ରୀଷ୍ମ ଲହରୀ ଜାରି ରହିବ। ତେବେ ଆଶ୍ୱସ୍ତିର କଥା ହେଉଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ଥିବାରୁ ଏହା ସହିତ ପ୍ରଭାବରେ ତାପମାତ୍ରା ଖସିବାର କିଛି ସମ୍ଭାବନା ରହିଛି। ଆଜି ଦିନ 2ଟା ସୁଦ୍ଧା ସମ୍ବଲପୁର ଓ ଝାରସୁଗୁଡ଼ାରେ 42 ଡିଗ୍ରୀ ପାର କରିସାରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଖରା ସାଙ୍ଗକୁ ଝାଞ୍ଜି ପବନ ଧନଜୀବନ ଆକ୍ତାପାକ୍ତା କରିପକାଉଛି। ସକାଳ 8ଟାରୁ ତାତି ବଢ଼ିବା ସହ ଦିନ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନାହିଁ। ସେହିପରି ଜରୁରୀ କାମରେ ବାହାରିଥିବା ଯାତ୍ରୀ ଖରାରେ ସିଝିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଚଳିତ ବର୍ଷ ଏପ୍ରିଲ ମାସରେ 8 ଥର ପାରଦ 40 ଡିଗ୍ରୀ ଟପିଥିଲା। 20 ଏପ୍ରିଲ ସର୍ବାଧିକ 43.2 ଡିଗ୍ରୀ ସେଲସିୟସ ଥିବା ପାରଦ। ଏହା ପ୍ରାୟ ମାସକ ପରେ ଗତକାଲି ପୁଣି 40 ଡିଗ୍ରୀ ଡେଇଁ 42.6 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ସେପଟେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 3 ଦିନ ଯାଏ ରାଜ୍ୟରେ ଏହିଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାପରେ ସାମାନ୍ୟ ତାତି କମିପାରେ। ଅନ୍ୟପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 27ରେ କାଳବୈଶାଖୀ ପ୍ରଭାବ ସାମାନ୍ୟ ବଢ଼ିବା ସହ ଏହା ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ 19ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, thanks for watching.